ଏଠାରେ ଉପସ୍ଥିତ ଥିବା ସଭାପତି ମହୋଦୟ ଏବଂ ଉପସ୍ଥିତ ଥିବା ଅଧ୍ୟାପକ ବୃନ୍ଦ, ମୋ ପାଦପଦ୍ମରେ ମୁଁ ସର୍ବଦା ସର୍ବଦା ଶିର ନମସ୍ୟ ଏବଂ ଏଠାରେ ଉପସ୍ଥିତ ଥିବା ମୋ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏଡ୍ସ ଦିବସ କାର୍ଯ୍ୟକ୍ରମରେ ଆମର ସମ୍ମାନୀୟ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ବୃନ୍ଦ ଏଡ୍ସ ଏକ ମାରାତ୍ମକ ବ୍ୟାଧି ଏବଂ ଏହାର ନିରାକରଣ ପାଇଁ ଅନେକ ଅମୂଲ୍ୟ ଉପଦେଶ ତଥା ସଚେତନ କରାଇଥିବାରୁ ଆମ୍ଭେ ସେଥିପାଇଁ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଡକ୍ରସ କାଉନସିଲର ଏବଂ ଆମ ରେଡକ୍ରସ ଭଲେଣ୍ଟିୟର ମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛୁ।
ସାଙ୍ଗ ହେଲା ତାପରେ ଗ୍ରୁପ୍ ଫଟୋ ଉଠେଇବା।
ଧନ୍ୟବାଦ ଦେଉଛି। ଆମର ଏଇ ଏଡ୍ସ ଦିବସର ସଭାପତି ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ କିଛି ଆପଣ
ମଞ୍ଚାସୀନ ମୋର ସହକର୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ସାର୍, ଲଳିତ ସାର୍ ଏବଂ ଆମ ମହାବିଦ୍ୟାଳୟର ଖେଳ ଶିକ୍ଷକ ତଥା ୱାଇଆର୍ସି କାଉନସିଲର ଶ୍ରୀଯୁକ୍ତ କୁଶଳଦେବ ମହାକୁର, ସାମ୍ନାରେ ବସିଥିବା ୱାଇଆର୍ସିର ଭଲେଣ୍ଟିୟର ମାନେ ଏବଂ ପରିଶେଷରେ ଆମ କଲେଜର, ଆମ ମହାବିଦ୍ୟାଳୟର ଜଣେ ପୁରାତନ ଛାତ୍ର ତମ ସାମ୍ନାରେ ଅଛନ୍ତି, ଯାହାକୁ ଆମେ କଲଚରାଲ ପ୍ରୋଗ୍ରାମରେ ପ୍ରାୟ ଦେଇଛୁ, ଦାୟିତ୍ୱ ଦେଇଛୁ। କିନ୍ତୁ ଭଲେଣ୍ଟିୟର ଭାବରେ ମୁଁ ଭାବୁଛି ତମଠାରୁ ଭଲେଣ୍ଟିୟର କାମଟା ସେ ଅଧିକ କରୁଛି। ଫଟୋ ଉଠିବା କାମ ଯେତେବେଳେ ପଡ଼ିଲା, ତାକୁ ଯେତେବେଳେ ପଚାରିଲି, ସେ ସାଙ୍ଗେ ସାଙ୍ଗେ ଆଗ୍ରହ ସହ କହିଲା, "ସାର୍, ଏ ପ୍ରୋଗ୍ରାମ ଠାରୁ ଆରମ୍ଭ କରି ପୁରା କଲଚର ସରିଲା ପର୍ଯ୍ୟନ୍ତ ଫଟୋ ଉଠିବା ଦାୟିତ୍ୱ ମୋର।" ତେଣୁ ସେଥିପାଇଁ ବିଶେଷ ଭାବରେ ଧନ୍ୟବାଦ। ଏବଂ ଯେଉଁ ଲେଖା ହେଇଛି ୱାର୍ଲଡ ଏଡ୍ସ ଡେ, ଏ କାର୍ଯ୍ୟକ୍ରମ ଯେ କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଠିକ ନା ନାହିଁ? କିନ୍ତୁ ଆମେ ତ ଡାକ୍ତର ନୁହଁ। ଆମେ କ'ଣ ଡାକ୍ତର କି? ତେଣୁ ଡାକ୍ତର ନହେଲେ ବି ଆମ ପାଖରେ ବି କିଛି ଗୋଟେ ବଳ ଅଛି, ଯେଉଁ ବଳରେ ନିଜେ ମଧ୍ୟ ବଳିଆନ ହେଇପାରିବା। ତେଣୁ ସେଥିପାଇଁ ମୋତେ ଭାବୁଛି ଏଇ ଦିବସଟାକୁ ପାଳନ କରାଯାଉଛି। ୱାର୍ଲଡ ଏଡ୍ସ ଡେ କେବଳ ୱାଇଆର୍ସି ବାଲା ପାଳନ କରିବେ, ଏହା ଭାବିବା ଭୁଲ। କିନ୍ତୁ ଏ ଦିବସକୁ କେବଳ ଖାଲି ମନେ ପକାଇ ଦେବା ପାଇଁ ଏ ପ୍ରୋଗ୍ରାମ ଆଜି ହେଉଛି। ଏ ପ୍ରୋଗ୍ରାମ ଦେଖିବ, ପଳେଇଯିବ ପୁରା ଏକଦମ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ପର୍ଯ୍ୟନ୍ତ ପଳେଇବ। ଆଜି ଫଟୋ ଆମେ ଛାଡ଼ିଦେଲା ପରେ ପୁରା ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ପର୍ଯ୍ୟନ୍ତ ପଳେଇବ। ତେଣୁ ୟା ଦ୍ୱାରା କ'ଣ ହେବ ଯେ ସଚେତନର ବାର୍ତ୍ତାଟା ଚାରିଆଡ଼େ ବ୍ୟାପିବ। ସଚେତନତା ବାର୍ତ୍ତା ହେଉଛି ସବୁଠାରୁ ବଡ଼ ଜିନିଷ। ପାଠ ପଢ଼ିଲେ ଏବଂ ପାଠ ନ ପଢ଼ୁଥିବା ଲୋକଙ୍କୁ ମତେଇବା, ସେ ହେଉଛି ଆହୁରି ବଡ଼ କାମ। ପାଠ ପଢ଼ିବାଟା ଗୋଟେ ବଡ଼ କାମ, ପାଠ ନ ପଢ଼ୁଥିବା ଲୋକଙ୍କୁ ପାଠ ପଢ଼ିବା ପାଇଁ ମତେଇ ଦେବା ଆହୁରି ବଡ଼ କାମ। ତେଣୁ ସେମିତି ଏ ରୋଗଟା ଗୋଟେ ଭୟାବହ ରୋଗ, ବହୁତ ଭୟାବହ ରୋଗ। ଯାହା ଆମେ ଦେଖୁଛୁ, ନେଟ୍ରେ ସର୍ଚ୍ଚ ବି କଲେ ଜାଣିପାରିବ ଯେ ଏହାର କୌଣସି ପ୍ରକାରର ମେଡ଼ିସିନ ନାହିଁ ଯାହାଦ୍ୱାରା କ୍ୟୁରେବଲ୍ କରିହେବ। କ୍ୟାନ୍ସର ଟ୍ରିଟମେଣ୍ଟ କଲେ ଭଲ ହେଇଯାଇପାରେ। Stage 1, stage 2, stage 3, stage 4 ଅଛି। ଷ୍ଟେଜ୍ 1ରେ ଭଲ ହେଇଯିବାର ଶତକଡ଼ା 100 ଭାଗ ନଜିର ଅଛି। ଷ୍ଟେଜ୍ 2ରେ ବି ଶତକଡ଼ା 80 ଭାଗ ନଜିର ଅଛି। 3, 4 ହେଲେ ଭାରି କଷ୍ଟ। ବହୁତ ବଡ଼ ବଡ଼ ଫିଲ୍ମ ଷ୍ଟାର ଦେଖିଥିବ, କ୍ୟାନ୍ସରରେ ପୀଡ଼ିତ, କିନ୍ତୁ ବଞ୍ଚି ପାରୁନାହାନ୍ତି। ତାଙ୍କର ପଇସା ଅଛି।